ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଘରେ ଟଙ୍କାର ପାହାଡ଼। 18 ଘଣ୍ଟାର ରେଡ୍ ପରେ ମିଳିଲା ନଗଦ 29 କୋଟି ଟଙ୍କା, 5 କିଲୋ ସୁନା। ରାତି ସାରା ଟଙ୍କା ଗଣିଲେ ଅଧିକାରୀ। ଟ୍ରକରେ 10ଟି ଟ୍ରଙ୍କରେ ନିଆଗଲା ଟଙ୍କା। ଆଜି ବାବୁସାନଙ୍କୁ ଜେରା କରିପାରେ ଖାରବେଳନଗର ଥାନା ପୋଲିସ। ହାଇକୋର୍ଟରେ କରିଛନ୍ତି ଆଗୁଆ ଜାମିନ ଆବେଦନ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ଗିରଫଦାରୀ ଏଡ଼ାଇବାକୁ ନେଇଛନ୍ତି ପଦକ୍ଷେପ। ଖବରକାଗଜରେ ସମ୍ପାଦକୀୟ ଲେଖିଲେ ନବୀନ ପଟ୍ଟନାୟକ। ଏ ମାଟିର କନ୍ୟା ଶୀର୍ଷକରେ ନବୀନଙ୍କ ଆଲେଖ୍ୟ ସାଉଁଟୁଛନ୍ତି ଚର୍ଚ୍ଚା। ଆଦିବାସୀ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି କରିବା ପାଇଁ ପିଏ ସାଙ୍ଗମାଙ୍କୁ କରାଇଥିଲେ ପ୍ରାର୍ଥୀ। ଏବେ ମୋଦି ପ୍ରସ୍ତାବ ଦେବାରୁ ଦ୍ରୌପଦୀଙ୍କ ସପକ୍ଷରେ ଠିଆ ହୋଇଥିଲେ ନବୀନ। ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ସାମିଲ ହୋଇପାରେ ଓଡ଼ିଶା ପାରମ୍ପରିକ ଖାଦ୍ୟ। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ ହୋଇପାରେ ଆଦିବାସୀ ବ୍ୟଞ୍ଜନ। ନିରାମିଷାସୀ, ପିଆଜ ରସୁଣ ଖାଉନଥିବାରୁ ନୂଆ ରାଷ୍ଟ୍ରପତିଙ୍କ ପାଇଁ ବଦଳିବ ମେନ୍ୟୁ। କ୍ଲାସରୁମ୍ରେ ମିଳିଲା ନର୍ସିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ପାରଳାଖେମୁଣ୍ଡି ଗଜପତି ନର୍ସିଂ କଲେଜରେ ଘଟିଲା ଅଘଟଣ। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କ୍ୟାନ୍ସର ସହ ସଂଘର୍ଷ ଭିତରେ 97.75% ନମ୍ବର ରଖିଲେ ଲକ୍ଷ୍ନୌର ପ୍ରତିମା ତିୱାରୀ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପଢୁଥିଲେ ପାଠ। ଗତ ବର୍ଷ ଅଗଷ୍ଟରେ ଲ୍ୟୁକେମିଆ ପୀଡ଼ିତ ହୋଇଥିଲେ ପ୍ରତିମା।